କାହା ଘରେ ମାର୍ଗଶିର ମାସ ଗୁରୁବାର, ଏଠି କିଏ ଫାଇଦା ଉଠଉଛି?
କାଇଁ, କଣ ହେଲା କି?
4 ଦିନ ତଳେ ମୁଁ ବିଲରେ ଅଛି। ଜଣେ ଲୋକ କହିଲା, ଭାଇ, ମତେ ଧାନ ଯୋଡ଼େ ଦିଅ। ମୁଁ କହିଲି, କଣ କରିବ? ଭାଇ, ଆମର ଗୁରୁବାର ଅଛି ଆଉ ଧାନ ଯୋଡ଼େ ଦିଅ। ମୁଁ ଭାଇ, ତମେ ବସ। ହେଲା, ସେ ବସିଲା। ମୁଁ ସାଙ୍ଗେ ସାଙ୍ଗେ କାଟିକିରି ଆଖି ଦୃଷ୍ଟା କରି ଏତିକି ହବ ଧାନ ବିଡ଼ାଟେ ବାନ୍ଧିଲି, ତାକୁ ଦେଲି। ସେ ଘର ଧରି ଗଲା। ପରଦିନ ସେଇ ଲୋକ ଯାଇକି ଆଉ ଜଣଙ୍କୁ ଧାନ ମାଗୁଛି। ସେ ଲୋକ ଏଠୁ ମନା କଲାନି। ଏଇ ଜିନିଷ କେହି ମନା କରିବେନି।
ମନା କରନ୍ତିନି।
ଯାହାକୁ ମାଗିବ ସମସ୍ତେ ଦେବେ।
ଦେବେ, ହଁ।
ସେ କଣ କଲା ନା, ଧାନ ତକ ଦେଇ ସାରିଲା ପରେ, ଧାନ ତକ ଧରିକି ଆସି ସାରିଲା ପରେ ମୁଁ ତାକୁ ପଚାରିଲି ଯେ ଧାନ ଦେଲା, ମୁଁ କହିଲି, ଭାଇ, ତାକୁ କଣ ପାଇଁ ଧାନ ଦେଲ? କହିଲା, ଭାଇ, ତାପରେ ମାର୍ଗଶିର ମାସ ଗୁରୁବାର ଅଛି, ଆମ ମାଣବସାକୁ କାହିଁକି କିଏ ମନା କରିବ? ମୁଁ କହିଲି, ହଉ ଭାଇ ହଉ। ତାକୁ ଆଉ କିଛି କହିଲିନି। କାଲି ଦେଖିଲା ଆସିକି ପୁଣି ଆଉ ଜଣଙ୍କୁ ଧାନ ମାଗୁଛି। ମୁଁ ସେଠୁ ସାଇଡରେ ଠିଆ ହେଲି ନଜାଣିଲା ଭଳିଆ। ସେ ଧାନ ତକ ଦେଇ ସାରିଲା, ସେ ସେଠୁ ଧରିକି ପଳେଇ ଆଇଲା ଧାନ ଧରିକି। ମୁଁ କହିଲି, ଭାଇ, ତାକୁ କଣ ପାଇଁ ଧାନ ଦେଲ? ନା ଭାଇ, ତା ଘରେ ମାର୍ଗଶିର ମାସ ଗୁରୁବାର ଆଉ ମାଣବସାକୁ କି ଲକ୍ଷ୍ମୀ ଠାକୁର ପାଖରେ କିଏ ଧାନ କୋଉଠି ମନା କରିବ?
ହଁ ହଁ
ଓ ଏମିତି ହେଇକି ମୁଁ ତାକୁ କହିଲି, ମୁଁ କହିଲି, ଦେଖ ଭାଇ, ମୁଁ ଦେଖିବାରେ ଭାଇ ଆମ ତିନି ଜଣଙ୍କୁ ସେ ଧାନ ନେଲାଣି।
ଏମିତି କେତେ ଲୋକ ନେଇଥିବ।
ପୁଣି ଆହୁରି କେତେ ଲୋକଙ୍କଠୁ ସେ ଧାନ ମାଗିକି ନେଇଥବ।
ନେଇଥିବ ଆଉ।
ବୁଝିଲ ନାଇଁ? କେହି ମନା କରିବେ? ଲକ୍ଷ୍ମୀ ଠାକୁର ନାଁ କଲେ କେହି ମନା କରିବେ? ସମସ୍ତେ ଦେବେ।
ଦେବେ ଆଉ, ହଁ।
କିନ୍ତୁ ଇଏ ଗୋଟେ ଲୋକ ପୁଣି ବୁଝିଲା ସେ କଣ, ଆ ଘରେ ମାର୍ଗଶିର ମାସ ଗୁରୁବାର ନାହିଁ।
ହଁ, ଗୁରୁବାର ନାହିଁ, ସେ ଲୋକଙ୍କଠୁ ଏମିତି ମାଗିକି ଆଣୁଛେ। ଏରା ଅଣ୍ଟିବନି। ଏରା ଧାନ ଗୁଡାକ।
ଏଇଟା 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 ଗୋଟେ ଫାଇଦା। କେହି ଏଇ ଟାଇମରେ ଯାହାକୁ ଧାନ ମାଗିବ କେହି ମନା କରିବେନି।
ମନା କରିବେନି ଆଉ।
ସମସ୍ତେ ଦେଇ ଚାଲିବେ। ମୁଁ ଭାବୁଛି ଇଏ ଯେତିକ ଧାନ ଆଣିଥବ, ଏଇନା ଭାବୁଛି 6 ମାସ ଏଇନା ଅରୁଆ କରିକି ଖାଇବ।
ଖାଇବନି ଆଉ କଣ, ମାଗି ମାଗିଆ ଲୋକଙ୍କଠୁ ଆଣିଛେ ଆଉ।
ପେଟ ପୁରିବ ପଛକେ ଅଣ୍ଟିବନି।
ଏରା ଅଣ୍ଟିବନି।
ଯେମିତି ଜଗନ୍ନାଥ, ବଳଭଦ୍ର ଲକ୍ଷ୍ମୀ ଠାକୁରାଣୀକୁ ଘରୁ ବାହାର କରିଦେଇକି ମନ୍ଦିରରୁ ଯେମିତି ବାର ଦୁଆର ଶୁଣ୍ଠି ପିଠା ବୁଲୁଥିଲେ, ଇଏ ଲାଷ୍ଟ କଣ କରିବ ଜାଣିଛୁ କି? ଏମିତି ଥାଳିଆ ତାଟିଆ ଧରିକି ବୁଲିବ, ଭାଇ, ମତେ ଭାତ ଯୋଡ଼େ ଦିଅ। ଏବେ କଣ ଧାନ ମାଗୁଛି, ସେତେବେଳେ ଭାତ ମାଗିବ। ମାନେ ଏମିତିଆ ଲୋକ ସଂସାରରେ ଅଛନ୍ତି। ଏଇ ଟାଇମରେ ମାଗିଲେ କେହି ମନା କରିବେନି।
ମନା କରିବେନି ଆଉ।
ଗଲା ଆଉ ଯାହା ଦ୍ୱାରକୁ ଯିବ, ଏଡେ ଏଡେ ବିଡା, ସମସ୍ତେ ଏମିତି ଏତେ ଏତେ ବିଡା ଧରେଇଦେବେ। ଗଲା, ସିଏ କି ଲକ୍ଷ୍ମୀ ଠାକୁରାଣୀ ପୂଜା କରିବ? ନିଜେ ଗଲା କାମରେ ଅରୁଆ ଖାଇକି ଏଇନା ଚଲେଇବ ଆଉ କଣ।
ହଁ, ହଉ ଆଉ ସେମିତି ଆଣିକିରି ଏରା ଅଣ୍ଟିବନି ତ, ଅଳ୍ପ ଦିନ ଖାଇବ ଆଉ କଣ ସବୁଦିନ ଏମିତି ଖାଇପାରିବ କି ଦେହ ଯାକ?
ସେଇଆ ପରା।
6 ମାସ କି ବର୍ଷେ ଖାଇଦବୁ, କେତେ ଦିନ ଖାଇବ ଏମିତି?
ହଉ ହଉ ହଉ।